ଯେଉଁ ଘରୁ ଯଥା ରାବଣସ୍ୟ ମନ୍ଦୋଦରୀ ଶୁଭୁଥିଲା, ଏବେ ସେଇ ଘରୁ ଶୁଭୁଛି ରାମ ନାମ ସତ୍ୟ ହେ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଅଞ୍ଚଳ। ମାଆର ଚେତା ଶୂନ୍ୟ ହୋଇଯାଉଛି ମା। ତିନି ତିନୋଟି ଛୁଆଙ୍କୁ ହରାଇ ମାଆର କୋଳ ଶୂନ୍ୟ ହୋଇଯାଇଛି। କିଏ ଅଚେତ ହୋଇଯାଉଛି ତ କିଏ ମାଟି କାମୁଡ଼ି ଗଳି ଯାଉଛି, କିଏ ଛାତି ପିଟି କାନ୍ଦୁଛି ତ କିଏ ପୁଅ ପୁଅ କହି ରଟି ଛାଡ଼ୁଛି। ଦର୍ଶକ ବନ୍ଧୁ, ବାହାଘରରେ ହସ ଖୁସିରେ ଯାଇଥିବା ବେଳେ ଏବେ ଶବ ହୋଇ ଫେରିଛନ୍ତି ତିନୋଟି ଛୁଆ। ଦର୍ଶକ ବନ୍ଧୁ, ଇଏ ହେଉଛି ଦୁର୍ଘଟଣା ବେଳର ଦୃଶ୍ୟ। ଛିନଛତ୍ର ହୋଇ ପଡ଼ିଛି ପିଲାଙ୍କର ଅଧାକଟା ଶରୀର। ଚାରିଆଡ଼େ ଖେଳି ଯାଇଛି ରକ୍ତ ଆଉ ରକ୍ତ। ଯେଉଁ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଭୋଜି ଖାଇବାକୁ ଯାଇଥିଲେ, ଆଜି ସେଇ ସାର୍ଟ ପ୍ୟାଣ୍ଟ ରକ୍ତରେ ଭିଜିଛି। ଦର୍ଶକ ବନ୍ଧୁ, ତିନି ଜଣ ଛୁଆଙ୍କର ଅକାଳ ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ଛିଟକି ହୋଇ ପଡ଼ିଥିଲେ ଛୋଟ ଛୋଟ ଛୁଆ। ଆଉ ସେତେବେଳେ ହସ୍ପିଟାଲ ପହଞ୍ଚିଲା ବେଳକୁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ହଁ ଆଜ୍ଞା, ମାର ମୁହଁକୁ ଦେଖୁ ଦେଖୁ ମରି ଯାଇଥିଲେ ଛୁଆ ଗୁଡ଼ା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ହୃଦୟ ବିଦାରକ, ଯାହାକୁ ଆପଣ ଦେଖିଲେ ଛାତି ଫାଟିଯିବ। ହଁ ଆଜ୍ଞା, ଟିଟଲାଗଡ଼ରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ଭୋଜି ଖାଇ ଫେରୁଥିବା ବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲେ ତିନି ଜଣ ନାବାଳକ। ଆଉ ଦର୍ଶକ ବନ୍ଧୁ, ଛୋଟ ଛୁଆଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ପଡ଼ିଯାଇଛି କାନ୍ଦ ବୋବାଳି। ଚେତା ଶୂନ୍ୟ ହୋଇଯାଉଛି ମା, ଚେତା ଶୂନ୍ୟ ହୋଇଯାଉଛି ଭଉଣୀ, ମାଟି କାମୁଡ଼ି ପଡ଼ିଯାଉଛି ବାପା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ।
ପେସେଣ୍ଟ କେ ୱାର୍ଡରେ ଆଡମିଟ୍ କରାହେଇছে, ଅଣ୍ଡର ଟ୍ରିଟମେଣ୍ଟ ଅଛେ। ଗୋଟେ ପେସେଣ୍ଟ ସିକ୍ ଅଛେ, ତାକେ ରେଫର କରାହେବା। ଆଉ ଗୋଟେ ପେସେଣ୍ଟ ଅଲରେଡି ହେଡ୍ ଇଞ୍ଜୁରି ଲାଗି ତାକେ ରେଫର କରାହେଇ ସାରିଲାନ। କାଜୁଆଲିଟିରେ ପାଞ୍ଚଟା, ଟୋଟାଲ ପାଞ୍ଚ ଜଣ, ଦୁଇ ଜଣ ବ୍ରଡ୍ ଡେଡ୍ ଆଉ ତିନି ଜଣ ଯେନ୍ଟା ପ୍ରେଜେଣ୍ଟ କରିଥିଲେ, ସେ ଭିତରୁ ଦୁଇ ଜଣ ସିକ୍ ଅଛନ୍, ଜଣେ ଷ୍ଟେବୁଲ ଅଛି।
ଟିଟଲାଗଡ଼ ନିକଟସ୍ଥ ଲେସୁନ ବାହାଲି ଗ୍ରାମର ଛଅ ଜଣ ନାବାଳକମାନେ ଗାଁରେ ହେଉଥିବା ଭୋଜି ଖାଇ ଫେରିବା ବେଳେ ହଠାତ୍ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ କିଭଳି, କେଉଁ ପରିସ୍ଥିତିରେ ଗାଡ଼ିଟି ଓଲଟିଗଲା ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଗାଡ଼ିର ପଛପଟେ ବସିଥିବା ଛଅ ଜଣ ଛୁଆ ଗାଡ଼ିରୁ ଛିଟକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଆଉ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଜଣକୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଦୁଇ ଜଣ ଶିଶୁଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି।
ପାଞ୍ଚଟା ଛୁଆ ଆସିଥିଲେ, ପାଞ୍ଚଟା ଯୋଡ଼େ ଯୋଡ଼େ ଡେଥ୍ ହେଲା ଆଉ ଯୋଡ଼େ ରେଫର କରାହେଲା, ଗୋଟେ ଆମର ଟ୍ରିଟମେଣ୍ଟ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ହସ୍ପିଟାଲର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ହସ୍ପିଟାଲ। ଚେତାଶୂନ୍ୟ ହୋଇଯାଉଛି ମା, ମାଟି କାମୁଡ଼ି ପଡ଼ିଛି ବାପା। ପିଲାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଯେଉଁ ପିଲା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ସକାଳୁ ଭୋଜି ଖାଇବାକୁ ବାହାରିଥିଲେ, ବାହାଘରରେ କେତେ ଖେଳକୁଦ ମଜାମସ୍ତି କରିଥିଲେ, ଆଜି ନିମିଷକ ମଧ୍ୟରେ ଉଜୁଡ଼ିଗଲା ସବୁକିଛି। ଆଜି ଘରୁ ଶୁଭୁଛି ରାମ ନାମ ସତ୍ୟ ହେ। ହଁ ଦର୍ଶକ ବନ୍ଧୁ, ମୃତକମାନେ ହେଉଛନ୍ତି ରାଜବୀର ତାଣ୍ଡି, କତରକେଲା ତେନ୍ତୁଳିପଡ଼ାର ଅଭିଷିକାଙ୍କ ପୁଅ ରାଜା ଶିଖା, ଜଳନ୍ଧର ତାଣ୍ଡିଙ୍କ ପୁଅ ଆଲୋକ ତାଣ୍ଡି। ଦର୍ଶକ ବନ୍ଧୁ, ସମସ୍ତଙ୍କର ବୟସ 15 ବର୍ଷରୁ ତଳକୁ ହେବ। ଆଉ ବର୍ତ୍ତମାନ ତିନି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଛୁଆଙ୍କର ମୃତ୍ୟୁ ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ଖବର ପାଇ ଟିଟଲାଗଡ଼ ତହସିଲଦାର, ସରପଞ୍ଚ, କଂଗ୍ରେସ ବିଧାୟକ ପ୍ରାର୍ଥୀ ସମସ୍ତେ ହସ୍ପିଟାଲରେ ପହଞ୍ଚିଛନ୍ତି। ସେପଟେ ଟିଟଲାଗଡ଼ ବିଧାୟକ ହସ୍ପିଟାଲରେ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।